Welcome friends, ଆଜି ଆମେ ଜାତୀୟ ପତାକା ବିଷୟରେ ଜାଣିବା ଜଣେ ଭାରତୀୟ ନାଗରିକ ରୂପରେ ଏବଂ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ ଦୁଇଟି ଯାକ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ଆଡପ୍ଟେଡ଼ 22 ଜୁଲାଇ 1947। ଭାରତୀୟ ଜାତୀୟ ପତାକାକୁ 22 ଜୁଲାଇ 1947 ମସିହାରେ ସମ୍ବିଧାନ ଦ୍ୱାରା ଗ୍ରହଣ କରାଯାଇଥିଲା। ଏହାକୁ ଡିଜାଇନ୍ କରିଥିଲେ ପିଙ୍ଗାଲି ଭେଙ୍କୟା। ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଥର ଆସିଛି। ଏଇ ଦୁଇଟି ଯାକ କୋଶ୍ଚିନ୍ ଏକ୍ଜାମ୍ରେ ଆସିଛି। ଭାରତୀୟ ଜାତୀୟ ପତାକା ଡିଜାଇନ୍ କିଏ କରିଛନ୍ତି ନା ପିଙ୍ଗାଲି ଭେଙ୍କୟା ଏବଂ ଏହା ଆଡପ୍ଟ କରାଯାଇଛି 22 ଜୁଲାଇ 1947 ମସିହାରେ। Chairman of the Indian national flag. ଭାରତୀୟ ଯେଉଁ ଜାତୀୟ ପତାକା ଗଠନ କରା, ସେଥିପାଇଁ ଗୋଟେ କ'ଣ ନା କମିଟି ଗଠନ କରାଯାଇଥିଲା। ସେଇ କମିଟିର ଚେୟାରମ୍ୟାନ୍ ବା ସଭାପତି ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ରଖାଯାଇଥିଲା। ମନେ ରଖନ୍ତୁ, ଏ ତିନୋଟି ଯାକ important question. The national flag colour, ଏଇଟା ସମସ୍ତେ ଜାଣିଛନ୍ତି। ଭାରତୀୟ ଜାତୀୟ ପତାକାର କଲର୍ ସବା ଉପରଟା ସାଫନ୍ କଲର୍ ବା କେଶରୀ କଲର୍ ଆକୁ କୁହନ୍ତି। ଏଇଟା କ'ଣ ହ୍ୱାଇଟ୍, ଏଇଟା ହେଲା ଗ୍ରୀନ୍। ମିଡ଼ିଲଟା ହ୍ୱାଇଟ୍, ତଳଟା କ'ଣ ହେଲା ନା ଗ୍ରୀନ୍। ରେସିଓ 3:2। ଏଇଟା ହେଲା 3, ଏଇଟା 2। ମନେ ରଖନ୍ତୁ, ଭାରତୀୟ ଜାତୀୟ ପତାକା ରେସିଓ ସଦାବେଳେ କ'ଣ 3:2 ଥାଏ। ସ୍ପୋକ୍ସ ଇନ୍ ହ୍ୱିଲ୍ 24। ଏ ଯେଉଁ ଚକର ରହିଛି, ଏ ଚକର କେତୋଟି ଥାଏ ହ୍ୱିଲ୍ ନା 24ଟି ଅଛି। ମନେ ରଖିବେ, 24ଟି ସ୍ପୋକ୍ ଅଛି। ସେହିପରି ଅଫିସିଆଲି ଡୋମିନ୍ ଅଫିସିଆଲି କେତେ ନା 15 ଅଗଷ୍ଟ 1947 ମସିହାରେ ଭାରତୀୟ ଜାତୀୟ ପତାକା ଉଡ଼ାଯାଇଥିଲା। ସେହିପରି the saffron colour strength and courage, ଏଇଟା ମନେ ରଖନ୍ତୁ। ଯେଉଁ ସାଫ୍ରନ୍ କଲର୍ଟା ରହିଛି ଆମର, ଏଇଟା କାହାକୁ ସଜାଉଛି ନା ଷ୍ଟ୍ରେନ୍ଥ ଆଣ୍ଡ କରେଜ୍କୁ। ସେହିପରି ହ୍ୱାଇଟ୍ କଲର୍ଟା ପିସ୍ ଆଣ୍ଡ ଟ୍ରୁଥ୍। ଏଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସାଫ୍ରନ୍ କଲର୍ ବା କମଳା ରଙ୍ଗଟା କ'ଣ ଦର୍ଶାଉଛି ନା ଷ୍ଟ୍ରେନ୍ଥ ଆଣ୍ଡ କରେଜ୍। ସେପରି ହ୍ୱାଇଟ୍ କଲର୍ଟା ପିସ୍ ଆଣ୍ଡ ଟ୍ରୁଥ୍। ସେପରି ଗ୍ରୀନ୍ କଲର୍ଟା the fertility, growth and auspicious of our land. Highest, biggest ନାହିଁ, ବିଗେଷ୍ଟ ନୁହେଁ, ଏଇଟା highest national flag of India କେଉଁଟା ନା ବେଲଗାମ, 361 ଫୁଟ। ମନେ ରଖନ୍ତୁ, ଏଇଟା ବେଲଗାମରେ ସବୁଠାରୁ ଉଞ୍ଚ ଭାରତୀୟ ଜାତୀୟ ପତାକା, ଯେଉଁଟା 361 ଫୁଟ ଉଡ଼ୁଛି। ତାପରେ ସେକେଣ୍ଡ ହାଇଏଷ୍ଟ ହେଲା ଅଟ୍ରି, ଯେଉଁ ପଞ୍ଜାବ ବର୍ଡ଼ର ରହିଲା ଅଟ୍ରି, ସେଟା 360 ଫୁଟ ଉଞ୍ଚାରେ ଭାରତର ଜାତୀୟ ପତାକା ଉଡ଼ୁଛି। ଏଇଟା ପଞ୍ଜାବର ଅଟ୍ରି ବର୍ଡ଼ର, ଯେଉଁଟା 360 ଫୁଟରୁ ଉଞ୍ଚାର ଭାରତୀୟ ଜାତୀୟ ପତାକା ଉଡ଼ୁଛି। ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ନା ଭିକାଜୀ କାମା, ଯିଏକି ପ୍ରଥମେ ଭାରତୀୟ ଜାତୀୟ ପତାକାକୁ ଉଡ଼ାଇଥିଲେ। International Society Congress at Stuttgart, Germany. ଜର୍ମାନୀରେ 1907 ମସିହାରେ ଜର୍ମାନୀରେ କ'ଣ ନା ଭାରତୀୟ ଜାତୀୟ ପତାକାକୁ ପ୍ରଥମ ଥର ପାଇଁ ଉଡ଼େଇଥିଲେ କିଏ ନା ଭିକାଜୀ କାମା। First Indian national flag tricolour, ସେ ଗୋଟେ ଗ୍ରୀନ୍, ସାଫ୍ରନ୍ ଏବଂ ରେଡ଼୍ କଲର୍ର ଷ୍ଟ୍ରିପ୍ ଥିବ, ସେ ଉଡ଼େଇଥିଲେ। ସେଇଟା ଭାରତୀୟ ପତାକା ଭାବିକି ପ୍ରଥମ ବ୍ୟକ୍ତି ଭାରତର ଯେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks.